ଶ୍ରୀଯୁକ୍ତ ମହାନ୍ତି, ଅଭିନୟ ଆପଣଙ୍କର ଲକ୍ଷ୍ୟ ଥିଲା ନା ଆପଣ ଗୋଟେ ଆକ୍ସିଡେଣ୍ଟାଲ ଆକ୍ଟର?
ଗୋଟେ ଥର ବାପାଙ୍କ ପାଖରୁ ଗୋଟେ ଭଲ କଥାଟେ ଶୁଣିଲୁ ଆମେ, ତମେ ଯାହା କରୁଛ କର, ମଲା ପରେ 2 ଦିନ ବଞ୍ଚିବା ପାଇଁ ଚେଷ୍ଟା କରୁଥିବ। ମୁଁ ମଧ୍ୟ ଏୟାରଫୋର୍ସରେ ପକେଇବା ପାଇଁ ଗୋଟେ ଇଚ୍ଛା କରିଥିଲି, ଯେହେତୁ ଭାଇ ଏୟାରଫୋର୍ସରେ ଥିଲେ। ଏଠି ଏୟାରଫୋର୍ସରେ ପକେଇଛି, ସେଦିନ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ମଧ୍ୟ ବାହାରିଲା ଇଣ୍ଟରଭ୍ୟୁ।
ଇଚ୍ଛାର ଜିନିଷଟା ମିଳିଗଲା।
ହେଲା। ପୂର୍ଣ୍ଣେନ୍ଦୁ ଦତ୍ତ ବୋଲି ମୋର ଗୋଟେ ସାଙ୍ଗ, ତାକୁ ଜମା ତ ଭୁଲି ପାରିବିନି। ଗାଁରେ ଆମେ ନାଟକ ହେଲେ ସିଏ ପ୍ରଥମେ ମୋର ସାଙ୍ଗ, ତାରି ସାଙ୍ଗରେ ନାଟକ ରନ୍ଧା ହୁଏ। ସିଏ ମୋତେ କହିଲା ଯେ ଏଠି ବଢ଼ିଆ ବଢ଼ିଆ ସ୍କୋପ୍ ଅଛି ସବୁ, ଏତେ ସିନେମା ଫିନେମା ଯେଉଁ ଆସୁଛନ୍ତି, ବିଜୟ ମହାନ୍ତି ଫିଜୟ ସବୁ ଆମର। ମୋ ମନ ଭାରି ଖୁସି, ନା ଏମିତିଆ ଛାଡ଼ ସେ ଏୟାରଫୋର୍ସ।
ପାଖାପାଖି 75ଟି ଓଡ଼ିଆ ସିନେମାରେ ଅଭିନୟ କରିସାରିଛନ୍ତି।
ଆଜ୍ଞା।
150ରୁ 200 ଯାତ୍ରାରେ ନିର୍ଦ୍ଦେଶନା ଦେଇସାରିଛନ୍ତି। 30ଟି ଟେଲିଫିଲ୍ମରେ ଅଭିନୟ କରିସାରିଛନ୍ତି। What next?
ଏଇଥିରେ ଚାଲିବା, ଆଉ କିଛି କରିବ ଡିରେକ୍ସନ କଥା ଭାବି ହଉନି, କାହିଁକିନା ଏଇ ଯେଉଁ ପରିସ୍ଥିତି ଆଜ୍ଞା। ଥରେ ନିର୍ଦ୍ଦେଶନା ପାଇଁ ମୋତେ ଜଣେ ଡାକିଲେ, କେଉଁଠି ଆପଣ ଅଛନ୍ତି? ମୁଁ କହିଲି ଆଜ୍ଞା ନା ଆସୁନାହାନ୍ତି ଆମ ଘର ଆଡ଼େ। ମୁଁ କହିଲି ହଁ, କ'ଣ କହୁନାହାନ୍ତି? ନା ଆସନ୍ତୁ, ଗୋଟେ କଥା ଡିସ୍କସନ୍ କରିବା। ମୁଁ କହିଲି ବୋଧେ ଅଭିନୟ ଫଭିନୟ ପାଇଁ ଡାକିବେ। ପଳେଇଲି ତାଙ୍କ ସାଙ୍ଗରେ। ଘରେ ଯାଇ ପହଞ୍ଚିଲି। ପହଞ୍ଚିଲା ପରେ ମୋତେ କହିଲେ, ଆପଣ ରାଜୁ ମିଶ୍ରଙ୍କ ପାଖରେ ତ ଏତେ ନାଟକ ଫାଟକ କରୁଛ, ସିନେମା କରିଛନ୍ତି, ଆଉ ଆପଣ ଡିରେକ୍ସନ୍ ଦେବେନି? ମୁଁ କହିଲି ହଁ, ଇଚ୍ଛା ଅଛି, ଦେବା। ମୁଁ ଗୋଟେ ଯାତ୍ରାର ଭଲ ପଟିଏ ତା ଭିତରେ କହିଲି ତାକୁ। ସେଠୁ କହିଲା ପରେ କହିଲେ ଏଇଟାକୁ ଟିକେ ଦେଖି ହୁଅନ୍ତାନି? ସେ ଶବ୍ଦଟା ବୁଝିପାରିଲିନି। ମୁଁ ହଁ, ତିଆରି କଲେ ଦେଖିବା। କହିଲେ ନାଇଁ ନାଇଁ, ତାର କିଛି କ୍ୟାସେଟ୍ ଫ୍ୟାସେଟ୍ ଅଛି ନା ନାଇଁ? ନା ନାଇଁ। କହିଲେ ଆଉ କେମିତି ଜାଣିବା ତାହେଲେ? ଆପଣ ଭଲ କ୍ୟାସେଟ୍ ସେମିତି ଯୋଗାଡ଼ କରିବେ ନା। ମୁଁ କ୍ୟାସେଟ୍ ମାନେ ବୁଝିପାରୁନି। ନାଇଁ, ଆମେ ଦେଖିବା ନା କିଏ କରିପାରିବ, ସେଥିରେ ହିରୋଟା କିଏ, ଆମର ଏଠି ହିରୋ କିଏ।
ଓ, କପି କରିବା ପାଇଁ।
ହଁ, ସେଇଟାକୁ ସେ କହୁନାହାନ୍ତି, ଖାଲି ବଙ୍କେଇ ବଙ୍କେଇ କହୁଛନ୍ତି ଟିକେ ଦେଖନ୍ତେ। ମୁଁ କହିଲି ତିଆରି କଲେ ତ ଦେଖିବା। କହିଲେ ନାଇଁ, ଗୋଟେ କାମ। ମୁଁ କହିଲି ଆଜ୍ଞା
କପି କରିବା ଗୋଟେ ମାନସିକତା ହେଇଯାଇଛି।
ହଁ, କରେଇଦେଲେ କିଛି ଲୋକ, ଆମର ଯୋଉ ଜାଗା ଫାଗା ବେପାର କରିକି କିଛି ଲୋକ ଆସିଲେ, ତ ଖଣି ଖାଦାନରୁ କିଛି ଲୋକ ଆସିଲେ, ତ ସେମାନେ ଚାହିଁଲେ ଯେ ଆମର କେମିତି ସାଙ୍ଗେ ସାଙ୍ଗେ ଚଟମଙ୍ଗ ପଟବିଆ ଭଳିଆ ଯୋଉ କଥା
କହିଲେ। ଅଧିକ ପଇସା ବାଲା, ହଠାତ୍ ପଇସା ବାଲାଙ୍କ ଏଣ୍ଟ୍ରି ଅଲିଉଡକୁ, ଇଏ କ'ଣ ଅଲିଉଡର ବିଡ଼ମ୍ବନା କି?
ବହୁତ ବିଡ଼ମ୍ବନା, ବହୁତ ବିଡ଼ମ୍ବନା ହେଇଗଲା। ସେ ଭାରି ଅସୁବିଧାରେ ପକେଇଦେଲେ ଆମକୁ।
ଆଉ ସିରିୟସ୍ ପ୍ରଡ୍ୟୁସର ନାହାନ୍ତି?
ନା ନା ନା,
ସିରିୟସ୍ ପ୍ରଡ୍ୟୁସର ନାହାନ୍ତି।
ତାପରେ ପଇସା ପତ୍ର ବାକି ରଖିବା ବି ଏମାନଙ୍କ ପାଖରେ ଗୋଟେ ବଡ଼ ବଦଗୁଣ ଆଜ୍ଞା। ଏ ବହୁତ ପଇସା ବାକି ରଖୁଛନ୍ତି ଆମର।
ମୁଁ ଏଇଥିପାଇଁ ଆପଣଙ୍କୁ ପଚାରିଥିଲି ଯେ what next, ଏଇଥିପାଇଁ ଯେ ରାଜନୀତିର ଛୁଙ୍କ ଟିକେ ବାଜିଛି ଆପଣଙ୍କୁ।
ହଁ, ମୁଁ ଆର୍ ଏସ୍ ଆମ ଗାଁରେ ଯେତେବେଳେ ଥିଲୁ, ଆମେ ସେତେବେଳେ RSS ଶାଖା ଲାଗେ, ଏସବୁ କଥା ହଉଥିଲା।
ଶାଖାକୁ ଯାଉଥିଲେ, ଶାଖା ଯାଉଥିଲେ,
ତ ତେଣୁ ମନଟା ସେମିତିଆ ଗୋଟେ ଖୋଲା ମନ, ମୁଁ ଯାଇନାହିଁ କୌଣସି ରାଜନୀତି ଭିତରେ ପଶିବା ପାଇଁ ଇଚ୍ଛା କରିନି। ହଁ, ଆଡ୍ ଫାଡ୍ କରିଦେଇଛି ସମସ୍ତଙ୍କର, କିଛି ଲୋକଙ୍କର।
ବିଜେପି ଦଳର କାର୍ଯ୍ୟକ୍ରମକୁ ଯାଇନାହାନ୍ତି ଆପଣ?
ସେ ବା କାର୍ଯ୍ୟକ୍ରମ ମାନେ ତାଙ୍କର କରିବା ପାଇଁ ପଇସା ପାଇଁ ଯାଇଛି।
ବିଧାୟକ ହେବେ, ସାଂସଦ ହେବେ।
ଏଇନା ଯୋଉ ପରିସ୍ଥିତି ଆଜ୍ଞା, ତା ଭିତରେ ଖର୍ଚ୍ଚ କରିପାରିବାନି, ଆମକୁ ଖର୍ଚ୍ଚ କରିବାକୁ ପଡ଼ିବ।
କିନ୍ତୁ ଅଶ୍ରୁମୋଚନ ମହାନ୍ତି ଯୋଉଠି ଛିଡ଼ା ହେବେ, କ୍ରାଉଡ ପୁଲର ଯିଏ, ଲୋକ ଜମା ହେଇଯିବେ ଯିଏ।
ନାଇଁ, ଲୋକ ସେମିତିଆ ହୁଅନ୍ତି ଆଜ୍ଞା, ପୁଣି ବଦଳି ଯାଆନ୍ତି ଏଠି।
ତ ରାଜନୀତିରେ ଭରସା ନାହିଁ, ଭୋଟରଙ୍କ ଉପରେ ଆପଣଙ୍କ ଭରସା ନାହିଁ।
ହଁ, ସିଏ ବି ଗୋଟେ କଥା।
ଜୀବନରେ ଯେଉଁ ସଂଘର୍ଷ ଆପଣ କରିଛନ୍ତି, ସଂଘର୍ଷ କରି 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 ସଫଳତାରେ ପହଞ୍ଚିଛନ୍ତି, ଏ ସଂଘର୍ଷ ଆଉ ସଫଳତା ଭିତରେ କେବେ କେମିତି ପ୍ରେମ ହେଇନି?
ଗାଡ଼ି ଛୋଟ, ଗେଞ୍ଜି ଗେଞ୍ଜି ଠିଆ ହେଇଛୁ, ଦେହକୁ ଦେହ ବାଜିଗଲା, ତାକୁ କ'ଣ ପ୍ରେମ କହିବା ନା ଧୋକା କହିବ?
ଧୋକା ଖାଇଛନ୍ତି।
ଧୋକା ଧୋକା।
ମାନେ କ୍ୟାରିୟରରେ ସଂଘର୍ଷ କରିଛନ୍ତି, ପ୍ରେମରେ ଧୋକା ଖାଇଛନ୍ତି।
ହଁ,
ମାନେ ପୁରା ବନି ଯାଇଛନ୍ତି। କିନ୍ତୁ ଦେଖନ୍ତୁ, ଅଶ୍ରୁମୋଚନଙ୍କ ସହିତ ନୟନା।
ହଁ, ଗୋଟେ ବାରି କେମିତି ଠାକୁର ଜୁଟେଇ ଦେଲେ ଭଲ।
ନୟନା ମହାନ୍ତିଙ୍କ ଆଖିରେ କେବେ ବି ଲୁହ ନଥିବ, କାରଣ ସାଙ୍ଗରେ ଅଶ୍ରୁମୋଚନ ନା।
ହଁ, ଆଜି ଭଳିଆ ଜାଗାରେ ତାଙ୍କୁ ଡାକିକି ବସିକି ପଚାରିଥାନ୍ତେ ଯଦି ହୁଏତ ଅଲଗା କିଛି ଉତ୍ତର ପାଇଥାନ୍ତେ। ନାଇଁ, ଲୁହ ଥିବ ଆଜ୍ଞା, କାହିଁକିନା ମୁଁ ତାଙ୍କୁ ଛାଡ଼ି ଦେଇକି ଆସିଲି ବାପା ମାଆଙ୍କ ପାଖରେ। ବାପା ମା ରହିଲେ ଗାଁରେ, ଆଉ ମୁଁ ରହିଲି ଭୁବନେଶ୍ୱରରେ। ମୁଁ ସେଠିକି ଯାଏ, ଦୁଇଟା ପିଲା, ଆଶୀର୍ବାଦ, ଆଶ୍ରିତା, ପୁଅ ଝିଅ, ତାଙ୍କୁ ସେ ସେଠି ଛାଡ଼ିଦେଲା ପରେ ସିଏ ତାଙ୍କ ଦାୟିତ୍ୱ ନେବ, ବାପା ମାଆଙ୍କ ଦାୟିତ୍ୱ ନେବ। ବାପା ବୋଉ ଚାଲିଗଲା ପରେ ସେ ଭୁବନେଶ୍ୱର ଆସିଲେ, ତାମାନେ ବେଶ କଥା ସରିଗଲାଣି ସେତେବେଳକୁ, ପିଲାମାନେ ମେଟ୍ରିକ ପାସ୍ କରିଗଲେଣି।
ଅଶ୍ରୁମୋଚନ ଯିଏ?
ହଁ, ନାଁରେ, କାମରେ ନୁହଁ।
ଏମିତି କ'ଣ କିଛି ଡାଇଲଗ୍ ଅଛି ଯୋଉଟା ଗୁଣଗୁଣେଇ ହେଲେ ଆପଣଙ୍କୁ ବହୁତ ଭଲ ଲାଗେ?
ବେଦୀ ସଜା ହବ, ବ୍ରାହ୍ମଣର ମନ୍ତ୍ରପାଠ ଭିତରେ ତୋର ହାତ ଗଣ୍ଠି ପଡ଼ିବ, ହାତ ଗଣ୍ଠି ପଡ଼ି ସାରିଲା ପରେ ତୁ ଆଉ କାର ହେଇଯିବୁ। ସବାରି ଉଠିବ ହାକୁମ ଧାପଲ ଡାକରାରେ, ଏ ଗାଁ ଦାଣ୍ଡ କମ୍ପୁଥିବ, ସେ ଘର ଅଗଣା ପାର ହେଇ, ରାସ୍ତା ପାର ହେଇ, କିଆ ଗୋହିରୀ କିଆ ଗୋହିରୀ ପାର ହେଇ ସେଇ ବିଲ ସେପଟକୁ ପଳେଇ ଯିବୁ। ତାପରେ ତ ଆଉ ଦେଖାଯିବୁନି। କିଏ ସକାଳୁ ଉଠି କହିବ, ବାପା ଉଠ, ଚା ଖାଇବ? କିଏ ସକାଳୁ ଉଠି କହିବ, ବାପା ଡ୍ୟୁଟି ସମୟ ହେଲାଣି ପରା, ଭାତ ଖାଇବନି? କିଏ କହିବ? ଦେଖ ମା, ତୁ ଝିଅ, ଦୁହିତା ଦୁହି କୂଳକୁ ହିତା। ଆଜି ମୋ ଘରେ ଅଛୁ, କାଲି ଆଉ କାହା ଘରକୁ ଯିବୁ। ହେଲେ ମା, ଏ ବାପର ନାଁ ଇଜ୍ଜତକୁ ତଳେ ପକେଇବୁ ନାହିଁ, କେବେ ପକେଇବୁ ନାହିଁ। ସେଠି ଠିକ୍ ଝିଅ ଭଳିଆ ରହିବୁ, ସମସ୍ତଙ୍କର ମନ ନେଇ କାମ କରିବୁ, ତାହେଲେ ସମସ୍ତେ ତୋତେ ଭଲ କହିବେ। ସମସ୍ତେ କହିବେ, ଓ ଚକରା ହାବିଲଦାରର ଝିଅ, ସୁନା ମୁଣ୍ଡାଟେ।
ବାহ ଅଶ୍ରୁ ଭାଇ, ମଞ୍ଚ ହେଉ କି ସିଲଭର ସ୍କ୍ରିନ୍, ଏମିତି ଦମଦାର ଆକ୍ଟିଂ ଜାରି ରହୁ। All the best.
ଆଜ୍ଞା।
All the best.
ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆଜି ତ ଖୋଲା କଥାରେ ସମୟ ହୋଇଯାଇଛି। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲା ଖୋଲି ଆଲୋଚନା କରିବା, ଖୁଲ୍ଲମ ଖୋଲା। ନମସ୍କାର।